ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆସି ଆପଣଙ୍କୁ ନୂଆ ଜିନିଷ ଜଣାଇବାକୁ ଆସିଛି। ତ ନୂଆ ଜିନିଷଟା ହେଉଛି ଅଗ୍ନି ଉତ୍ସବ, ମାନେ ଅଗିଜଳା ପୂର୍ଣ୍ଣମୀ। ଏ ଜିନିଷଟା କାହିଁକି ହୁଏ, ତ ସେଇ ଜିନିଷ ଜଣାଇବାର ମୁଁ କିଛିଟା ପ୍ରୟାସ ଚାଲିଛି। ଏ ଅଗ୍ନି ଉତ୍ସବ ଏକ ପାରମ୍ପରିକ ଓଡ଼ିଆ ଗଣପର୍ବ। ଏହି ଦିନ ଅଗ୍ନି ଦେବତାଙ୍କୁ ପୂଜା ଉତ୍ସବ ପାଳିତ ହୋଇଥାଏ। ଓଡ଼ିଶା ସମେତ ଭାରତର ଅନେକ ରାଜ୍ୟରେ ଏହି ଉତ୍ସବ ଅଲଗା ଅଲଗା ଢଙ୍ଗରେ ପାଳନ କରାଯାଇଥାଏ। ଏଥିରେ ଗାଁ ମୁଣ୍ଡରେ ଏକ ଉନ୍ମୁକ୍ତ ପ୍ରାଙ୍ଗଣରେ ବାଉଁଶ ଅଗି ସ୍ଥାପନ କରାଯାଇ ସେଥିରେ ନଡ଼ା କୁଟାରେ ସ୍ଥାପନ କରାଯାଇ ଅଗ୍ନି ଦେବତାଙ୍କୁ ସ୍ଥାପନ କରାଯାଏ।
ସମସ୍ତ ଉଦ୍ୟୋକ୍ତା କର୍ମୀ ଜନାନାଂ ସର୍ବେଷାଂ ସୁଖିନୋ ଭବନ୍ତୁ। ଭବତ ଅଦ୍ୟ ମାସୋଷ୍ଟମେ ଶୀତ ଋତୁ ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମ୍ୟାଂ ତିଥି ଅଦ୍ୟ ଦିବସେ ଅଗ୍ନି ଉତ୍ସବ ଦିବସେ ଅଗ୍ନିଦେବତା ପୂଜନଂ ପୂର୍ବକଂ ଯଥୋକ୍ତ। ସ୍ୱସ୍ତି ନ ଭବନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମ ନମୋ ଶ୍ରୀ ସର୍ବାୟ ନମଃ। ଭବାୟ ନମଃ, ଭବାଧିପତये ନମଃ, ନିରରୋହିତାୟ ନମଃ, ଆପବର୍ଗପ୍ରଦାୟ ନମଃ, ଅଭିଯଜ୍ଞମୟାୟ ନମଃ, ଶାଶ୍ୱତାୟ ନମଃ। ଓಂ ଜଂ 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 ଜଗତ ରୂପ ଦଶ ଦିଶ ଧ୍ରୁମିତଂ ଭୂମିକମ୍ପାୟମାନଂ ସଂ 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 ସଂହାର ମୂର୍ତ୍ତ ଶିରମକୁଟଂ ଜଟାଶିଖରେ ଚନ୍ଦ୍ରବିନ୍ଦୁ ଧଂ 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 ଦୀର୍ଘକାୟ ବିକୃତ ନଖମୁଖ ଊର୍ଦ୍ଧ୍ୱରୋମ କରାଳଂ ପଂ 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 ପାପନାଶ ପ୍ରଣଶତ ଭୈରବ କ୍ଷେତ୍ରପାଳ ଅଗ୍ନିଦେବତା ଅଗ୍ନି ଅମୃତ ନୈବେଦ୍ୟଂ ସ୍ୱାହା। ଓಂ ଅଧିପତେ ଅଗ୍ନये ସ୍ୱାହା ଅଗ୍ନୟ ପୂର୍ବାଘାର ସୋମାୟ ସ୍ୱାଦಂ ପଶ୍ଚିମାଘାର ଇନ୍ଦ୍ରାୟ ସ୍ୱାଦ ଇନ୍ଦ୍ରାୟ ଉତ୍ତରାଘାରಂ ପ୍ରଜାପତେ ସ୍ୱାଦಂ ପ୍ରଜାପତି ଦକ୍ଷିଣାଘାର କସ୍ତୁରୀ ଚନ୍ଦନଂ ଲେପନାୟ ଶାନବସନାୟ ବିଲେପନାୟ ସତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ। ସନ୍ତାୟ ପରମାତ୍ମନେ ଏଷଃ ଅମୃତଂ ନୈବେଦ୍ୟଂ ସ୍ୱାହା। ଅଗ୍ନିଦେବତା ଅମୃତ ନୈବେଦ୍ୟଂ ସ୍ୱାହା। ଓಂ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଃ ଶଶିବର୍ଣ୍ଣଃ ଚତୁର୍ଭୁଜ ପ୍ରସନ୍ନଂ ବଦନୋ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ ସ୍ମୃତି ସକଳ କଲ୍ୟାଣಂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମହଂ ନିତ୍ୟ ପ୍ରଜାମି ଶରଣଂ ହରିଶଙ୍ଖ ଚକ୍ରଦାପନ ଦ୍ୱାରିକାନିଳୟା ଗୋବିନ୍ଦ ପୁଣ୍ଡରୀକାରକ୍ଷ ରକ୍ଷ ମାଂ ସନାତୋ ବିଷ୍ଣୁଦ୍ୟ ବିଶିଷ୍ଟ ଭୂପ୍ରଦେଶେ ଏତଯଥୋକ୍ତ ଯଥା ବିଭାଗ ଅର୍ଚନୀୟ ସ୍ୱର୍ଜିତଂ ଅସ୍ତୁ ଯଦାରୁତାୟୋ ଅମୃତ ନୈବେଦ୍ୟଂ ସ୍ୱାହା। ଓಂ ଅଗ୍ନିଦେବତା ନମୋ ନମଃ। ବନସ୍ପତେ ସୁପ୍ରକାଶ ମହାଦୀପ ସର୍ବତ୍ୱ ତିମିରାପ ସର୍ବାଭ୍ୟାନ୍ତର ଜ୍ୟୋତିଦୀପୟୋ ପ୍ରତିଗୃହ୍ୟତାଂ। ଓಂ ଏତତଃ ଦୀପାଧାରାୟ ନମଃ। ଦୀପାୟ ଅଧିପତେ ସମ୍ପ୍ରାନ୍ୟ ଅମୃତ ପ୍ରସ୍ତରଣମସି ସ୍ୱାହା। ଓಂ ସନ୍ଦେବ ଲଗ୍ନଂ ସୁଦିनं ଦେବ।
ଶାଣ ଦେହରୁ ଉଦ୍ଭବ ଅଗ୍ନିଶିଖାକୁ ସୋଲରେ ସଂଗ୍ରହ କରି ନଡ଼ା କୁଟାରେ ପ୍ରସ୍ତୁତ ଅଟାରେ ସାଇତି ରଖାଯାଇଥାଏ। ଏଥି ନିମନ୍ତେ ଗ୍ରାମର କମାର ତାଙ୍କ ଶାଳ ଲିପାପୋଛା କରି ଏବଂ ଶାଣ ଯନ୍ତ୍ରକୁ ଭୋଗ ଦେବା ପୂଜା କରିବା ପରେ ଅଗ୍ନି ସଂଗ୍ରହ କରାଯାଏ। ସନ୍ଧ୍ୟା ସମୟରେ ଅଗ୍ନି ଉତ୍ସବ କାଳରେ ବ୍ରାହ୍ମଣ ପୁରୋହିତ ଅଗ୍ନି ଦେବତାଙ୍କୁ ପୂଜା କରି କମାର ଯୋଗାଉଥିବା ଶାଣ ଅଗ୍ନି ଦ୍ୱାରା ପ୍ରସ୍ତୁତ ଅଗିରାରେ ଅଗ୍ନି ସଂଯୋଗ କରିଥାନ୍ତି। ଅଗି ଜଳି ଉଠିବା ସହିତ ନାନାଦି ଭୋଗ ଅଗ୍ନିରେ ସମର୍ପଣ କରାଯାଏ। ଭକ୍ତମାନେ ଖୋଳ କୀର୍ତ୍ତନ କରି ଅଗ୍ନିରେ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବା ସହିତ ଅଗ୍ନିରେ ଆଳୁ, ବାଇଗଣ ଆଦି ଫଳ ନିକ୍ଷେପ କରିଥାନ୍ତି। ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଏଥିରେ ପୋଡ଼ା ଯାଇଥିବା ଫଳ ଖାଇଲେ ମନୁଷ୍ୟ ଦେହରେ ଚର୍ମ ରୋଗ ହୁଏ ନାହିଁ। ଆଉ ମଧ୍ୟ ବିଶ୍ୱାସ ରହିଛି, ଅଗ୍ନି ନିଆଁ ଯେଉଁ ଦିଗକୁ ଢଳିଥାଏ, ସେଇ ଦିଗରେ ଧାନ ଫସଲ ଭଲ ଉତ୍ପନ୍ନ ହୋଇଥାଏ। ଆଉ ଏକ ଜିନିଷ ଅଛି, ମାଘ ପୂର୍ଣ୍ଣମୀରେ ଏହି ଅଗ୍ନି ଉତ୍ସବ ଏକ କୃଷିଭିତ୍ତିକ ପର୍ବ। କାରଣ କୃଷି କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ କରାଯାଉଥିବା ଲଙ୍ଗଳ ଲୁହା, ଶାବଳ, କୋଡ଼ି, କୋଦାଳ ଓ ଦା ଆଦି କମାରଶାଳରେ ଅଗ୍ନିଦାହ ମଧ୍ୟ ପ୍ରସ୍ତୁତ ହୁଏ। ତେଣୁ କମାରଶାଳରେ ଅଗ୍ନି କମାର ଇଷ୍ଟ ଦେବତା। ମାଘ ପୂର୍ଣ୍ଣମୀ ପରେ ଅଗ୍ନି ଉତ୍ସବ ପାଳନ, ଅଗ୍ନି ଉତ୍ସବ ପାଳି ଅଗ୍ନି ଦେବତାଙ୍କ ପୂଜା ଅର୍ଚ୍ଚନା ପରେ ଗ୍ରାମର ଲୋକମାନେ ସେମାନଙ୍କର ଘରର ଚାଳ ଛପର କାର୍ଯ୍ୟ କରିଥାନ୍ତି। କଥାରେ ଅଛି, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ତେଣୁ ଗୃହକୁ ଅଗ୍ନିଦାହରୁ ସୁରକ୍ଷା ଦେବା ନିମନ୍ତେ, ଅଗ୍ନି ଦେବତାଙ୍କର ସନ୍ତୋଷ ବିଧାନ ନିମନ୍ତେ ମାଘ ପୂର୍ଣ୍ଣମୀ ଦିନ ଅଗ୍ନି ଉତ୍ସବ ପାଳନ କରାଯାଏ। ଏହା ହେଉଛି ଅଗ୍ନିଜଳା ପୂର୍ଣ୍ଣମୀର ବିଶେଷତ୍ୱ। ଭୁଲ ଥିଲେ କ୍ଷମା କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।